ଏଗ୍ରି?
Yes.
ସେଥିପାଇଁ ବୋଲି ଆଜି ଆମେ ସମୀର ମୋଦି ଇନଫିନିଟି ପ୍ଲାନ୍ ବିଷୟରେ ଡିସ୍କସ୍ କରୁଛୁ। ତାପରେ ଯଦି ସମୟ ପଡ଼ିଲା, ତାହେଲେ ଆମର କୋଉଟା ବେଷ୍ଟ କ୍ୟାଟେଗୋରୀ ୱେଲନେସ୍, ତା ବିଷୟରେ ଆମେ ଡିସ୍କସ୍ କରିବା। ଏଗ୍ରି?
Yes.
ତ ଏବେ ଆମେ କଣ ଡିସ୍କସନ କରିବା? ଏବେ ମତେ କୁହନ୍ତୁ, ସମୀର ମୋଦି ଇନଫିନିଟି ପ୍ଲାନରେ ଯୋଉ ବିଭି ଆପଣ କରୁଛନ୍ତି, ଆପଣଙ୍କର ବିଭି ଇକ୍ୱାଲ ଟୁ କମ୍ପାନୀର ବିଭି। ସପୋଜ କମ୍ପାନୀର ଗୋଟେ 10 କୋଟି ବିଭି ହେଲା, କେତେ କୋଟି ବିଭି ହେଲା? ସେଥିରୁ କେତେ ପରସେଣ୍ଟେଜ ସିଏ ଆପଣଙ୍କୁ ରିଟର୍ନ କରିଦବ, ବାଣ୍ଟିଦବ ଆପଣଙ୍କୁ, କହିଲେ ଦେଖିଆ।
72%.
ହଁ, କେତେ ପରସେଣ୍ଟେଜ?
72.
72%। ମାନେ ସମସାମୟିକ ହିସାବରେ ସମୀର ମୋଦି ଇନଫିନିଟି ପ୍ଲାନ୍ ହଉଛି ଏଇଭଳିଆ ଗୋଟେ ପ୍ଲାନ୍, ଯିଏକି ବିଭିର 72% ଆପଣଙ୍କ ଭିତରେ କଣ କରୁଛି ନା ବାଣ୍ଟି। ଦୁଇ ନମ୍ବର ସାଲିଏଣ୍ଟ ଫିଚର୍ସ ହଉଛି ଏଇଟା, ଇଏ ହଉଛି ଗୋଟେ ଅଲ୍ଟିମେଟ କମ୍ପେନସେସନ ପ୍ଲାନ୍, ଯୋଉଟା କି ଟ୍ରୁ ୱାର୍କର ମାନଙ୍କ ପାଇଁ ଡିଜାଇନ କରାଯାଇଛି। ବହୁତ ଲୋକ ଅଛନ୍ତି ରାଇଡର ହିସାବରେ ପଇସା ଦଉଛନ୍ତି, କିନ୍ତୁ ଯିଏ ଫିଲ୍ଡରେ କାମ କରିବ, ଯିଏ ଘରୁ ବାହାରିକି ଡେଲି କାମ କରିବ, ତାକୁ ହିଁ ଏ ପ୍ଲାନରେ ସବୁଠୁ ବେଶୀ ରିୱାର୍ଡ ମିଳିବ ଆଉ ସବୁଠୁ ଅଧିକ ମିଳିବ। ନମ୍ବର 3, ଏଥିରେ କଣ ଅଛି ନା ଆପଣଙ୍କ ପାଇଁ ଆଉ 14ଟା କି 16ଟା ଲେଗ୍ କରିବା ଦରକାର ନାହିଁ। ଆମେ ଯେତେବେଳେ ବିଜନେସ କରୁଥିଲେ, ହାଇଏଷ୍ଟ ଟାଇଟଲ ପାଇଁ 10ଟା ନେଇବର, 14ଟା ନେଇବର, 16ଟା ସାଙ୍ଗ ଖୋଜୁଥିଲେ। ଏବେ କିନ୍ତୁ ଆପଣ କେତେଟା କରିଦେଲେ ହବ? ମାତ୍ର 4 ଜଣ। 4 ଜଣଙ୍କର ସାଙ୍ଗ ତ ଆପଣଙ୍କର ଏମିତିଆ ଅଛି, କ୍ଲୋଜ ଫ୍ରେଣ୍ଡ ତ ଆପଣଙ୍କର 4 ଜଣ ଅଛି, ଦି ପଟେ ଦି ପଡ଼ିଶା ଦି ଦି ଜଣ 4 ଜଣ ଅଛନ୍ତି। ତେଣୁକରି ଇଏ ହଉଛି ଗୋଟେ ଅଲ୍ଟିମେଟ ପ୍ଲାନ୍, ଯୋଉଥିରେ କେବଳ 4ଟା ଲେଗରେ ଆପଣ ହାଇଏଷ୍ଟ ଟାଇଟଲ ପର୍ଯ୍ୟନ୍ତ ଯାଇପାରିବେ। ଆଉ କଣ ଅଛି ଏଥିରେ ନା ଏଥିରେ ହଉଛି ରାପିଡ ଗ୍ରୋଥ। ସାଙ୍ଗେ ସାଙ୍ଗେ ଆପଣ ରାପିଡ ଗ୍ରୋଥ କରିପାରିବେ। ଯେତେବେଳେ ସନ୍ଧ୍ୟାବେଳେ ଆପଣ ଟିଭି ଦେଖୁଛନ୍ତି, ଜଣେ ପଚାରୁନାହାନ୍ତି, ଆଙ୍କର ଜଣେ ଆସୁଛନ୍ତି, ଜଣକୁ ପଚାରୁଛନ୍ତି, ଏଇଭଳିଆ ଶୋ ହଉଛି ନା ନାହିଁ? ମଝିରେ ସେ କହିବ ଯେ ଏଇଟା ଏବେ ରାପିଡ ରାଉଣ୍ଡ ବୋଲି କହୁଛି ନା ନାହିଁ? ତାର ଅର୍ଥ କଣ? ରାପିଡ କୋଶ୍ଚିନ୍ ରାଉଣ୍ଡ ବୋଲି ସେ କହୁଛି। ତାର ଅର୍ଥ କଣ? ତାର ଅର୍ଥ ସେ ଯାହା ପଚାରିବ ଆପଣଙ୍କୁ 3-4 ସେକେଣ୍ଡ ଭିତରେ ଆନ୍ସର ଦବା ପାଇଁ। ସିଏ ଆପଣଙ୍କୁ ଜଲ୍ଦି ଜଲ୍ଦି ପଚାରିବ, ଆପଣ ଜଲ୍ଦି ଜଲ୍ଦି ଆନ୍ସର ଦେବେ। ଆର ଅର୍ଥ ନୁହଁ ଯେ ସିଏ ପଚାରିଲା, ଆପଣ ଯାଇ କହିଲେ ରହିଛୁ, ମୁଁ ଘରେ ଯାଇକି ପହଞ୍ଚେ, ତାପରେ ଫୋନ କରିକି କହୁଛି। ରାପିଡର ଅର୍ଥ ହଉଛି ଜଲ୍ଦି ଜଲ୍ଦି, ଅତି ଶୀଘ୍ର। ତେଣୁକରି ଇଏ ହଉଛି ଗୋଟେ ପ୍ଲାନ୍ ଯୋଉଥିରେ କି ଗୋଟେ ପାୱାର ଫୋର ବୋଲି ଆସିବ, ଆମେ ଡିସ୍କସନ କରିବା। ଆହା ଦ୍ୱାରା ଆପଣ କଣ କରିବେ ନା ବହୁତ ଶୀଘ୍ର ଗ୍ରୋ କରିବେ। ସେଥିପାଇଁ ଆପଣଙ୍କୁ କୁହାଯାଉଛି ରାପିଡ ଗ୍ରୋଥ ପାୱାର ଫୋର। ଆଉ କଣ ଅଛି ନା ଏଥିରେ ଆପଣ ଇନଫିନିଟି ଡେପ୍ଥ ପର୍ଯ୍ୟନ୍ତ ପଇସା କମେଇ ପାରିବେ, ଯେତେ ଆପଣ ଚାହିଁବେ ଏଥିରୁ ପଇସା କମେଇ ପାରିବେ। ଆଉ କଣ ଅଛି ନା ଏବେ ଆପଣଙ୍କର କଣ ନା ଆପଣଙ୍କୁ ଯୋଉ ରିୱାର୍ଡ ମନ୍ଥଲି ଏବେ ଦିଆଯିବ, ଅଧିକ ସମୟ ୱେଟ୍ କରିବା ପାଇଁ ପଡିବ। ଯେମିତି ଆଗ କାର ଫଣ୍ଡ ଥିଲା, କେତେ ମାସରେ ଆପଣ ପାଉଥିଲେ? କାର ଫଣ୍ଡ ପାଇଁ ଆପଣଙ୍କୁ କେତେ ମାସ ୱେଟ୍ କରିବା ପାଇଁ ପଡୁଥିଲା? ହାଉସ ଫଣ୍ଡ ପାଇଁ କେତେ ମାସ ୱେଟ୍ କରିବା ପାଇଁ ପଡୁଥିଲା?
3 ମାସ।
3 ମାସ। କିନ୍ତୁ ଏବେ ଯୋଉ ମାସରେ ଆପଣ ଜେସିଡି ହେବେ ଆଉ ଯୋଉ ମାସରେ ଆପଣ ପ୍ଲାଟିନମ ହେଇଯିବେ, ଯୋଉ ମାସରେ ଏସିଡି ହେଇଯିବେ, ସେଇ ମାସରେ ଆପଣଙ୍କୁ କାର ଫଣ୍ଡ ମିଳିବ। ଯୋଉ ମାସରେ ଆପଣ ପ୍ଲାଟିନମ ହେଇଯିବେ, ସେଇ ମାସରେ ଆପଣଙ୍କୁ ହାଉସ ଫଣ୍ଡ ମିଳିଯିବ। ଆପଣଙ୍କୁ କୌଣସି ପ୍ରକାରର ୱେଟିଂ ପିରିୟଡ ଆଉ ଦରକାର ନାହିଁ। ଆଉ ଏଇଟା ହଉଛି ମୋଷ୍ଟ ରିୱାର୍ଡିଂ ଲୟାଲିଟି ପ୍ରୋଗ୍ରାମ। ଏଇ ପ୍ଲାନ୍ ଭିତରେ ଅଛି ଆପଣଙ୍କୁ 3x benefit.
ସେଇ ଟେବୁଲ ଉପରେ ରଖିଦିଅ। ସାର୍ଙ୍କୁ ଦେଇଦେବ, ସେଇ ଟେବୁଲ ଉପରେ ରଖିଦେବ।
ଯଦି ଆପଣ 6 ମାସ ଲୟାଲିଟି କରିବେ, ଆପଣଙ୍କୁ କଣ ମିଳିବ?
ସେଇ ଟେବୁଲ ଉପରେ ରଖିଦିଅ।
6 ମାସ ଲୟାଲିଟି କଲେ ଆପଣଙ୍କୁ କଣ ମିଳୁଛି?
ପବନ ବାଜିକି ଥଣ୍ଡା ହେଇଯାଉଛି।
ସେଇଟା
କାହିଁ ତ ନର୍ମାଲ
ଗୋଟେ ମାସ ଫ୍ରି ମିଳିବ। ସେମିତି ଯଦି ଆପଣ 12 ମାସ କଣ୍ଟିନ୍ୟୁ କରିବେ, କେତେ ମାସ ହେଇଗଲା?
ଥାଉ ଟିକେ।
ଆଉ 2 ମାସ ମିଳିଲା। ଟୋଟାଲ କେତେ ମାସ ହେଇଗଲା?
ସେଇଠି ଥୋଇଦେଲେ ତ ହେଇଯିବ, ତାଙ୍କ ମୁହଁରେ ଥୋଇଦେଲେ ହବ।
ତେଣୁକରି ଏଠି 3x benefit ଆପଣଙ୍କୁ କଣ ହଉଛି ନା ମିଳୁଛି। ଆଉ ଇଏ ହଉଛି ସମୀର ମୋଦି ଇନଫିନିଟି ପ୍ଲାନ୍ ହଉଛି the most advance and the most rewarding plan current ସିଚୁଏସନରେ। Contemporary ସମସାମୟିକ ହିସାବରେ ଏ ମାର୍କେଟରେ ଯେତେ ପ୍ଲାନ୍ ଅଛି, ସବୁଠୁ ମୋଷ୍ଟ ରିୱାର୍ଡିଂ ଆଉ ସବୁଠୁ ମୋଷ୍ଟ ଆପଣଙ୍କର ଆଡଭାନ୍ସ ପ୍ଲାନ୍ ଯଦି କିଛି ଥାଏ, ତା ନାଁ ହଉଛି ସମୀର ମୋଦି ଇନଫିନିଟି। ଆଉ ଏଥିରେ 1 ନମ୍ବର ଯୋଉଟା ହଉଛି, ଆମେ ତାକୁ କହୁଛେ ସେଭିଙ୍ଗସ ଅନ୍ କନଜମ୍ପସନ। କଣ ଆମେ ତାକୁ କହୁଛେ 1 ନମ୍ବରରେ? Savings on consumption. ଇଏ ହେଲା ସେଭିଙ୍ଗସ ଅନ୍ କନଜମ୍ପସନ। ଆର